ଆଜି ମୁଁ ଦ୍ୱିତୀୟ ଶ୍ରେଣୀର ରମ୍ଭା ନୂଆ ଜାଗା ଦେଖିଲା ପାଠ ପଢ଼େଇବାକୁ ଯାଉଛି। ତାର ଆଗରୁ ଗୋଟେ ଗୀତ ଗାଇବି, ତାପରେ ମୁଁ ବୁଝେଇବି। ରମ୍ଭା ବୋଲି କୁନି ଝିଅ ଥିଲା, ତୁମ୍ଭରି ଶ୍ରେଣୀରେ ପଢୁଥିଲା। ରମ୍ଭା ବୋଲି କୁନି ଝିଅ ଥିଲା, ତୁମ୍ଭରି ଶ୍ରେଣୀରେ ପଢୁଥିଲା। ମାଉସୀ ତାହାର ଥିଲା ବେମାର, ମା ସଙ୍ଗେ ସିଏ ବାହାରିଲା। ମାଉସୀ ତାହାର ଥିଲା ବେମାର, ମା ସଙ୍ଗେ ସିଏ ବାହାରିଲା। ବାଟରେ ପଡ଼ିଲା ଏକ ବିଦ୍ୟାଳୟ, ସେଠି ପଢିଥିଲେ ମା ତାର। ବାଟରେ ପଡ଼ିଲା ବିଦ୍ୟାଳୟ, ସେଠି ପଢିଥିଲେ ମା ତାର। ବଗିଚାରେ ଥିଲା ଗମ୍ଭାରୀ ପଣସ, ଆମ୍ବ, ଲେମ୍ବୁ, ମଲ୍ଲି, ମନ୍ଦାର। ବଗିଚାରେ ଥିଲା ଗମ୍ଭାରୀ ପଣସ, ଆମ୍ବ, ଲେମ୍ବୁ, ମଲ୍ଲି, ମନ୍ଦାର। ସେଠି ଥିଲା ଏକ ବଡ଼ କୁଆଁ, ବାମ୍ଫି ବୋଲି କହୁ ତାର ନାଁ। ସେଠି ଥିଲା ଏକ ବଡ଼ କୁଆଁ, ବାମ୍ଫି ବୋଲି କହୁ ତାର ନାଁ। ପାଣିର ଅଭାବ ରହେ ନାହିଁ ସେଠି, ସବୁ ଗଛ ଲତା ଉଠେ ହସି। ପାଣିର ଅଭାବ ରହେ ନାହିଁ ସେଠି, ସବୁ ଗଛ ଲତା ଉଠେ ହସି। ବିଦ୍ୟାଳয়ে ପାଠ ପଢାଯାଏ, ଅନେକ ବିଷୟ ପଢାଯାଏ। ବିଦ୍ୟାଳয়ে ପାଠ ପଢାଯାଏ, ଅନେକ ବିଷୟ ପଢାଯାଏ। ବହି ପୋଷାକ ସବୁ ମାଗଣାରେ, ଖାଇବା ବି ମିଳେ ମାଗଣାରେ। ବହି ପୋଷାକ ସବୁ ମାଗଣାରେ, ଖାଇବା ବି ମିଳେ ମାଗଣାରେ। ରମ୍ଭା କହିଲା ଏକି ଘର, ମା କହିଲେ ଗ୍ରାମ ପଞ୍ଚାୟତ। ରମ୍ଭା କହିଲା ଏକି ଘର, ମା କହିଲେ ଗ୍ରାମ ପଞ୍ଚାୟତ। ସଡ଼କ ତିଆରି ମରାମତି କାମ, ପୋଖରୀ ଖୋଳିବା କାମ ତାର। ସଡ଼କ ତିଆରି ମରାମତି କାମ, ପୋଖରୀ ଖୋଳିବା କାମ ତାର। ସରପଞ୍ଚ ଅଟେ ତାର ମୁଖିଆ, ସବୁ ସଭାରେ ସେ ଅଟେ ମୁଖିଆ। ସରପଞ୍ଚ ଅଟେ ତାର ମୁଖିଆ, ସବୁ ସଭାରେ ସେ ଅଟେ ମୁଖିଆ। କଳି କଜିଆକୁ ସମାଧାନ କରେ, ଗାଁର ବୁଝେ ସେ ଭଲ ମନ୍ଦ। କଳି କଜିଆକୁ ସମାଧାନ କରେ, ଗାଁର ବୁଝେ ସେ ଭଲ ମନ୍ଦ। ଶେଷରେ ପହଞ୍ଚିଲେ ଡାକ୍ତରଖାନା, ମାଉସୀ ପାଖକୁ ନେଇଗଲେ ମା। ଶେଷରେ ପହଞ୍ଚିଲେ ଡାକ୍ତରଖାନା, ମାଉସୀ ପାଖକୁ ନେଇଗଲେ ମା। ମା ନେଇଥିଲେ ଫଳମୂଳ ସବୁ, ସଜାଡ଼ି ରଖିଲା ରମ୍ଭା ସବୁ। ମା ନେଇଥିଲେ ଫଳମୂଳ ସବୁ, ସଜାଡ଼ି ରଖିଲା ରମ୍ଭା ସବୁ। ଏଟା ତ ଗୀତ ମାଧ୍ୟମରେ ଗଲା। ଏ ଗୀତରେ ଯେମିତି ଅଛି, ପାଠରେ ମଧ୍ୟ ସେମିତି ଅଛି। ଏବେ ଆମେ ଆରମ୍ଭ କରିବା ପାଠଟା। ରମ୍ଭା ନୂଆ ଜାଗା ଦେଖିଲା। ଆମେମାନେ ନୂଆ ଜାଗା ଦେଖିଲେ ଆମ ସାଙ୍ଗରେ ଯେଉଁ ଯାଇଥିବେ ବାପା ହଉ କି ମା ହଉ, ଆମେ କହିଥାଉଁ ଯେ ବାପା ଏଟା କ'ଣ କି ମା ଏଟା କ'ଣ, ଏଠି କ'ଣ କରାଯାଏ, ଏଠି କିଏ ରହେ, କିଏ ମାନେ କାମ କରନ୍ତି, ଏସବୁ କହିଥାଉଁ। ତ ଠିକ ସେମିତି ରମ୍ଭା ଛୋଟିଆ ଝିଅ ହେଲେ ମଧ୍ୟ ସେ ବହୁତ ବୁଦ୍ଧିମାନ ଥିଲା। ମା ସଙ୍ଗରେ ସେ ତାର ମାଉସୀ ଘରକୁ ଯାଇଛି। ବାଟରେ ଅନେକ ଗୁଡ଼ାଏ ଅନୁଷ୍ଠାନ ସେ ଦେଖିଛି ଏବଂ ସେ ମାଙ୍କୁ ପଚାରିଛି। ଏଥିରୁ ଜଣା ପଡୁଛି ରମ୍ଭା କେତେ ବୁଦ୍ଧିମାନ। ତ ଏବେ ଆମେ ଆରମ୍ଭ କରିବା। ଝିଅଟିର ନାଁ ଥିଲା ରମ୍ଭା। ଅମ୍ବାପାଲି ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ତ ଝିଅଟିର ନାଁ ହେଲା ରମ୍ଭା। ଆମ୍ବାପାଲି ଗାଁରେ ମାଉସୀ ରହୁଥିଲେ, ସେ ବେମାର ଥିଲେ। ମାଉସୀ କହିଲେ ମାଙ୍କର ଭଉଣୀକୁ ଆମେ କହିବା ମାଉସୀ। ତ ରମ୍ଭା ତାର ମା ସହିତ ମାଉସୀଙ୍କୁ ଦେଖିବାକୁ ସେ ବାହାରିଛି। ବାଟରେ ଗଲାବେଳେ ଏକ ବିଦ୍ୟାଳୟ ପଡ଼ିଛି। ତ ରମ୍ଭା କହିଛି, ଏଇଟା କେଉଁ ବିଦ୍ୟାଳୟ? ତ ମା କହିଛନ୍ତି, ଏଟା ହେଉଛି ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ମୁଁ ପାଠ ପଢୁଥିଲି। ବେଲେ ଏଥିରୁ ଆମେ ଜାଣୁଛୁ ଯେ ରମ୍ଭାର ମା ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢୁଥିଲେ। ଆଉ ରମ୍ଭା ମଧ୍ୟ ଅନେକ ଜିନିଷ ଦେଖିଲା। ସେ କହିଛି, ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି? ମା କହିଲେ, ରମ୍ଭା, ଏଇଟା ହଉଛି ଗମ୍ଭାରୀ ଗଛ। ଏଇ ଦେଖ, ସେପଟେ ଚମ୍ପା, ପାଖରେ ଆମ୍ବ, ପଣସ, ମନ୍ଦାର ଗଛ ଅଛି, ଯେଉଁଟା ମୁଁ ତୁମମାନଙ୍କୁ କବିତା ପଢିକି ଶୁଣେଇଦେଲି। ତ ବଗିଚାରେ ଅଛି ଗମ୍ଭାରୀ ଗଛ ଅଛି, ଚମ୍ପା ଗଛ ଅଛି, ଆମ୍ବ ଗଛ ଅଛି, ପଣସ ଗଛ ଅଛି, ମନ୍ଦାର ଗଛ ମଧ୍ୟ ଅଛି, ଆହୁରି ଅନେକ ଗୁଡ଼ାଏ ଗଛ ସେଠି ଅଛି। ତ ରମ୍ଭା କ'ଣ କହୁଛି? ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ଯେତେବେଳେ ସେ ଦେଖିଛି ଗୋଟେ ବଡ଼ ବଗିଚା, ବଗିଚାରେ ଅନେକ ଗୁଡ଼ାଏ ଗଛ ଅଛି, ତ ସେଇ ଗଛରେ ସେ ଭାବିଲା ଏତିକି ପାଣି କେଉଁଠି ଦଉଥିବେ?
ସେ ଜାଣିଛି ଗଛରେ ପାଣି ଦିଆଯାଏ। ତ ମା କହିଛନ୍ତି, ଦେଖୁନୁ କେଡ଼େ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ତ ସେ ସେଠି ଥିବା ଏକ ବଡ଼ କୂଅକୁ ସେ ଦେଖେଇଦେଲେ ଏବଂ ସେ ବଡ଼ କୂଅକୁ ବାମ୍ଫି କହନ୍ତି ବୋଲି କହିଲେ ଏବଂ ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଉଛି ବୋଲି ସେ କହିଛନ୍ତି। ତାପରେ ରମ୍ଭା କହିଛି, ମୁଁ ଏଇଠି ଖେଳିବି କି? ରମ୍ଭା କହିଛି, ମୁଁ ଏଇଠି ଖେଳିବି କି? ତାପରେ ମା କହିଛନ୍ତି, ଯା, ସେଠିରେ ଖେଳିବୁ ଯା। ତାପରେ ରମ୍ଭା କହିଛନ୍ତି, ହଁ ଯାଉନୁ, ସେଇ ଖସଡ଼ାରେ ଖସିବୁ। ବେଲେ ଅନେକ ଖେଳଣା ଭଳିଆ ଖସଡ଼ା ଅଛି, ସେ ଖସଡ଼ା ଉପରେ ଚଢିବ ଏମିତି ଆଉ ଏମିତି କରି ଖସିବ। ପୁଣି ରମ୍ଭା କହିଛି, ମା, ଏହି ବିଦ୍ୟାଳୟରେ କଣ ସବୁ ହୁଏ? ତ ମା କହିଛନ୍ତି, ଏଠାରେ ପାଠ ପଢାଯାଏ। ଏଠାରେ ପାଠ ପଢି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଏବଂ ଖାଇବାକୁ ମଧ୍ୟ ଦିଆଯାଏ। ଏଠି ଧନୀ ଗରିବ ସମସ୍ତଙ୍କୁ ପଢିବାର ସୁଯୋଗ ଦିଆଯାଏ। ବେଲେ ଧନୀ ଗରିବ ସମସ୍ତେ ପାଠ ପଢିବା ପାଇଁ ସୁଯୋଗ ପାଆନ୍ତି ବିଦ୍ୟାଳୟରେ। ତାପରେ କୁହାହେଇଛି, ରମ୍ଭା କହିଛି, ମା, ଏଇଟି କି ଘର? ତାପରେ ସେମାନେ ଆଗକୁ ଯାଇଛନ୍ତି। ଆଉ ଗଲା ପରେ ଗୋଟେ ଘର ଦେଖାଯାଇଛି। ତ ରମ୍ଭା କହିଛି, ମା, ଏ କି ଘର? ତ ମା କହିଛନ୍ତି, ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ରମ୍ଭା, ଏ ଅଫିସରେ କେଉଁ କାମ ହୁଏ? ଏ ଅଫିସରେ କେଉଁ କାମ କରେ? ତ ଏ ଅଫିସ କେଉଁ କାମ କରେ? ତ ସେ ଜାଣିବାକୁ ଚାହିଁଛି ଏ ଅଫିସରେ କି କାମ ହୁଏ। ତ ମା କହିଛନ୍ତି, ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କାମ କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ଏଇଟା ତୁମକୁ ଗୀତ ମାଧ୍ୟମରେ ଜଣେଇ ଦେଇଛି, ଶୁଣେଇ ଦେଇଛି। ତ ଗ୍ରାମ ପଞ୍ଚାୟତ ଗ୍ରାମର ସଡ଼କ ତିଆରି କରିବ, ସଡ଼କ ମରାମତି କରିବ, ପୋଖରୀ ଖୋଳା କାମ ମଧ୍ୟ କରିଥାଏ। ପୁଣି ରମ୍ଭା କହିଛି, ମା, ଏଠାରେ କ'ଣ ହେଉଛି? ସେଠି ଗୋଟେ ଗ୍ରାମ ସଭା ବସିଥିଲା, ଗ୍ରାମ ପଞ୍ଚାୟତ ସଭା। ତ ସେ କହିଛି, ଏଠି କ'ଣ ହେଉଛି? ତ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ ବୋଲି ମା କହିଛନ୍ତି ଏବଂ ଗ୍ରାମ ପଞ୍ଚାୟତ ଗାଁର ଭଲ ମନ୍ଦ ବୁଝେ ଏବଂ ଗାଁ ଗାଁ ମଧ୍ୟରେ ହେଉଥିବା କଳି କଜିଆକୁ ମଧ୍ୟ ସେ ସମାଧାନ କରେ ବୋଲି କହିଛନ୍ତି। ତ ରମ୍ଭା ପୁଣି କହିଛି, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? କେମିତି ଗଠିତ ହୁଏ? ତ ମା କହିଲେ, ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ଗୋଟିଏ ବଡ଼ ଗାଁ ହେବ କିମ୍ବା ଛୋଟ ଛୋଟ ଗାଁକୁ ନେଇକରି ଗ୍ରାମ ପଞ୍ଚାୟତ ଆମର ଗଠିତ ହୁଏ। ତାପରେ ସେମାନେ ଆଗକୁ ଯାଇଛନ୍ତି। ଆଗକୁ ଗଲା ପରେ ଦେଖିଛି ରମ୍ଭା ଯେ ଲୋକଟିକୁ ନଉଛନ୍ତି ଷ୍ଟ୍ରେଚରରେ। ତ ସେ କହିଲା, ଏ ଲୋକଟିକୁ କେଉଁଠିକୁ ନେଉଛନ୍ତି ମା ବୋଲି ସେ କହିଛି। ତ ମା କହିଛନ୍ତି, ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଅନ୍ୟମାନେ କାମ କରନ୍ତି। ମା କହିଲେ ଯେ ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଅନ୍ୟ କର୍ମଚାରୀମାନେ ମଧ୍ୟ କାମ କରନ୍ତି। ଏଠାରେ ମାଗଣା ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତା ମାଉସୀ ବି ଏବେ ଏଠାରେ ଅଛନ୍ତି ବୋଲି କହିଲେ। ମା କହିଲେ, ତୋର ମାଉସୀ ଏଇ ହସ୍ପିଟାଲରେ ଅଛନ୍ତି, ଏଇ ଡାକ୍ତରଖାନାରେ ହିଁ ଅଛନ୍ତି। ଏଠାରେ ମାଗଣାରେ ରୋଗୀ ଚିକିତ୍ସା କରାଯାଏ, ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତାପରେ ରମ୍ଭା କହିଛି, ମା, ଏହି ଫଳ ଗୁଡ଼ିକ କେଉଁଠି ରଖିବି? ତାପରେ ସେ ଫଳ ଯେଉଁ ନେଇଥିଲେ ମାଉସୀ ପାଇଁ, ରମ୍ଭା କହିଲା, ମା, ଏହି ଫଳଟିକୁ ମୁଁ କେଉଁଠି ରଖିବି? ତ ମା କହିଲେ, ସେଇ ଫଳକୁ ଷ୍ଟୁଲ ଉପରେ ସଜାଡ଼ି ସଜାଡ଼ି ରଖିଦେ। ତ ପାଖରେ ଷ୍ଟୁଲ ଥିଲା। ତ ମା କହିଲେ, ଏଇ ଯେଉଁ ଆମେ ଫଳ ଆଣିଛୁ, ତାକୁ ଷ୍ଟୁଲ ଉପରେ ସଜାଡ଼ିକି ରଖିଦେ। ହେଲା, ଏଇଟା ହେଲା ପାଠ। ତ ଦେଖ, ଛୋଟିଆ ଝିଅଟି ରମ୍ଭା କେତେ ତାମାନେ ତାର ମୁଣ୍ଡରେ ବୁଦ୍ଧି, କେତେ କଥା ସେ ଜାଣିବା ପାଇଁ ଚାହିଁଛି। ତୁମେମାନେ ମଧ୍ୟ କୌଣସି ନୂଆ ଜାଗାକୁ ଦେଖିଲେ, ତୁମର ମା ବାପା ସଙ୍ଗରେ ଯଦି ଯାଉଛ କିମ୍ବା କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ସଙ୍ଗରେ ଯଦି ଯାଉଛ, ତାହେଲେ ତୁମେମାନେ ପଚାରିବାର ଅଛି, କାରଣ ତୁମକୁ ଅନେକ କିଛି ଜାଣିବାର ଅଛି। ହେଲା, ଆଜି ପାଇଁ ଏତିକି ଥାଉ ପିଲେ। ଆମେ କ୍ଲାସଟିକୁ ଏଠି ରଖିବା ଆଉ ନେକ୍ସଟ କ୍ଲାସରେ ଆମେ ପ୍ରଶ୍ନ ଉତ୍ତର ଗୁଡାକ କରିବା। ହେଲା, ରହୁଛି,